କାମକୁ ସମାନ ଦରମା ସହ ୪ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ନିଖିଳ ଓଡ଼ିଶା ୬୬୨ ଅଧ୍ୟାପକ ଏବଂ କର୍ମଚାରୀ ସଂଘ। ଆଜିଠୁ ପ୍ରାୟ ୫,୦୦୦ ଅଧ୍ୟାପକ ଅଧ୍ୟାପିକା ସିଏଲ୍ ନେଇ ଆନ୍ଦୋଳନ କରିଛନ୍ତି। ୪ ଦଫା ଦାବିରେ ରହିଛି ସମସ୍ତ ମହାବିଦ୍ୟାଳୟ ଅଧ୍ୟାପକମାନଙ୍କୁ ସମାନ ଦରମା ଲାଗୁ କରିବା, ପେନ୍ସନ ଓ ଗ୍ରାଚ୍ୟୁଟି ବ୍ୟବସ୍ଥା ଲାଗୁ କରିବା, 2018 ଜିଆଇ ଅର୍ଡର ଅନୁଯାୟୀ ୭ମ ବେତନ କମିଶନ ଲାଗୁ କରିବା। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛି ସଂଘ।
ଦେଖନ୍ତୁ, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦାବିରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଆପଣ ଜାଣିଛନ୍ତି, ରାଜ୍ୟ ସରକାର 30/12/2021 ଗୋଟେ କ୍ୟାବିନେଟ୍ କରିଥିଲେ, ଯେଉଁଥିରେ ସେମାନେ 488 ବର୍ଗର ଅଧ୍ୟାପକ 662 ଅଧ୍ୟାପକକୁ ସମାନ ଦରମା ଦେଇଥିଲେ। ତାର ବର୍ଷେ ପରେ ପୁନର୍ବାର ଏକ କ୍ୟାବିନେଟ୍ କଲେ, ଯେଉଁଥିରେ 46 ଗ୍ରେଡ୍ ପେ ପାଉଥିବା 488 ଅଧ୍ୟାପକ 662 ଅଧ୍ୟାପକଠୁ 10,000 ଟଙ୍କା ଅଧିକା ଦରମା ପାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଲାବୋରେଟୋରୀ, ଲାଇବ୍ରେରିଆନ୍, ଡେମନଷ୍ଟ୍ରେଟର, ପିଟି ଆମଠାରୁ ମଧ୍ୟ ଅଧିକ ଦରମା ପାଇବେ। ତ ଏଭଳି ଏକ ଅସଙ୍ଗତିକୁ ବିରୋଧ କରି ଆଜି ଆମେମାନେ ଆନ୍ଦୋଳନ ଅଛୁ। ଏହା ସହିତ ସମସ୍ତଙ୍କୁ ପେନସନ ଦରମା ଦିଆଯାଉ, 18 ଜିଓରେ ଯେଉଁମାନେ 1/1/22ରୁ ପାଇବା କଥା ତାଙ୍କୁ ଇନକ୍ଲୁଡ କରାଯାଉ, ବାଦ ପଡ଼ିଥିବା ପଦବୀକୁ ଅନୁଦାନ ଦିଆଯାଉ। ଏ ସବୁ ଦାବି ଧରି ଆଜି ଆମେ ଅହରାତ୍ର ଧାରଣା ବସିଛୁ।
ବାସ୍ତବିକ 31/1/2021ରେ ରାଜ୍ୟ ସରକାର କ୍ୟାବିନେଟ୍ ଯେଉଁ ନିଷ୍ପତ୍ତି ନେଲା, ତାହା ଏକ ଐତିହାସିକ ନିଷ୍ପତ୍ତି ବୋଲି ସମଗ୍ର ସ୍କୁଲ କଲେଜ ମିଳିତ ମଞ୍ଚ ସ୍ୱାଗତ କରିଥିଲେ। କିନ୍ତୁ ଦୀର୍ଘ 12 ମାସ ଦରମା ପାଇସାରିଲା ପରେ କେଉଁ ନ୍ୟାୟରେ ଅହେତୁକ ଅନୁକମ୍ପା ଦେଖେଇକି କନିଷ୍ଠ ଲୋକମାନଙ୍କୁ ବରିଷ୍ଠମାନଙ୍କୁ ଛାଡ଼ି ଦେଇକି ତାଙ୍କ ଦରମାକୁ ବଢ଼େଇଲେ, 42 ଗ୍ରେଡ୍ ପେକୁ 46 ଗ୍ରେଡ୍ ପେ ସମାନ ନ କରିକି ପୁନର୍ବାର ଏକ ଡିସ୍କ୍ରିମିନେସନ ତିଆରି କରିଛନ୍ତି। ତେଣୁ ତାରି ବିରୁଦ୍ଧରେ ଏ ଆନ୍ଦୋଳନ ହେଉଛି।
ଗୋଟେ ନୂଆ ଦରମା ନୀତିରେ ଦରମା ସଂଶୋଧନ ହେବ, 46 ଗ୍ରେଡ୍ ପେ କୋଉ ହିସାବରେ 42 ଗ୍ରେଡ୍ ପେ କମ ଦରମା ପାଇବ? ତେଣୁ ବର୍ଷେ ହେଲାଣି 46 ଗ୍ରେଡ୍ ପେ 488ର ଅଧ୍ୟାପକ ଏବଂ 662ର ଅଧ୍ୟାପକ ମାନେ ସମାନ ଦରମା ପାଉଥିଲେ। ତେଣୁ ଆଜି କୋଉ ହିସାବ କଲେ ଯୋଉଥିରେ 10,000 ଟଙ୍କାର ପାର୍ଥକ୍ୟ ଆସୁଛି, ଯାହାକୁ ଆମେ ବିରୋଧ କରିକି ଆମେ ସେଇ କଥା କହୁଛୁ ଯେ କୌଣସି ବର୍ଗୀକରଣ ନ କରି 488 662 ବର୍ଗରେ ସମସ୍ତ କର୍ମଚାରୀମାନଙ୍କୁ ଗ୍ରେଡ୍ ପେ ଅନୁସାରେ ଦରମାର ବୃଦ୍ଧି କରାଯାଉ।